ଆଉ ୟୁଜ୍ କରିହେବ ନାହିଁ ଅମିତାଭଙ୍କ ଫଟୋ, ସ୍ୱର ଓ ନାମ। ବିନା ଅନୁମତିରେ ବ୍ୟବହାର କଲେ ଭୋଗିବାକୁ ହେବ ଅସୁବିଧା। ଦିଲ୍ଲୀ ହାଇକୋର୍ଟ ନେଇଛି ଏଭଳି ନିଷ୍ପତ୍ତି। ବଲିଉଡର ମେଗାଷ୍ଟାର ବିଗ୍ ବି ଅମିତାଭ ବଚ୍ଚନ ଦିଲ୍ଲୀ ହାଇକୋର୍ଟରେ ଦାଖଲ କରିଛନ୍ତି ଏକ ପିଟିସନ କି ତାଙ୍କ ବିନା ପରମିଶନରେ ଅନେକ କମ୍ପାନୀ ତାଙ୍କ ନାମ, ସ୍ୱର ଏବଂ ବ୍ୟକ୍ତିତ୍ୱ ବ୍ୟବହାର କରୁଛନ୍ତି। ଦୀର୍ଘ ଦିନ ଧରି ଏହା ଘଟି ଆସୁଥିବାରୁ ବର୍ତ୍ତମାନ ବିଗ୍ ବି ନିଜ ପର୍ସନାଲିଟି ରାଇଟ୍ସର ସୁରକ୍ଷା ଚାହୁଁଛନ୍ତି। ଏକ ଫେମସ୍ ଆଉ ବରିଷ୍ଠ ଷ୍ଟାର ହୋଇ ଅମିତାଭ ଚାହାନ୍ତି ନାହିଁ ଯେ ତାଙ୍କ ବିନା ଅନୁମତିରେ କେହି ତାଙ୍କ ପରିଚୟ ବ୍ୟବହାର କରନ୍ତୁ। ତେବେ ଏହାକୁ ନେଇ ଦିଲ୍ଲୀ ହାଇକୋର୍ଟ ମଧ୍ୟ ତାଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ତାଙ୍କ ସ୍ୱର ହେଉ କି ନାମ କି ଫଟୋ ସମେତ ତାଙ୍କ ସହ ଜଡ଼ିତ କୌଣସି ବି ଜିନିଷ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛି ହାଇକୋର୍ଟ। ଜଷ୍ଟିସ୍ ନବୀନ ଚାୱଲାଙ୍କ ବେଞ୍ଚ ଦିଲ୍ଲୀ ହାଇକୋର୍ଟରେ ଦାଖଲ ହୋଇଥିବା ଏହି ପିଟିସନର ଶୁଣାଣି କରିଛି। ଦେଖିବାକୁ ଗଲେ ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ନିଜ ଭଏସ୍ ୟୁଜ୍କୁ ନେଇ ଅନେକ ଥର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଖାଲି ସେତିକି ନୁହେଁ, କେବିସି ଲୋଗୋ ଲଗାଇ କିଛି କମ୍ପାନୀ ନିଜର ପ୍ରଚାର ପ୍ରସାର କରୁଥିବା ମଧ୍ୟ ସେ ଅଭିଯୋଗ କରିଥିଲେ। ଅମିତାଭ ଦେଶର ଲୋକପ୍ରିୟ କଳାକାର ହୋଇଥିବାରୁ ଅନେକ ବିଜ୍ଞାପନରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥାଏ। କିନ୍ତୁ କିଛି କମ୍ପାନୀ ଏପରି ବି ଅଛନ୍ତି, ଯିଏକି ଅମିତାଭଙ୍କ ବିନା ଅନୁମତିରେ ତାଙ୍କର ବ୍ୟବହାର କରି କମ୍ପାନୀର ପ୍ରଚାର ପ୍ରସାର କରୁଛନ୍ତି। ତେଣୁ ଏହି ଜିନିଷ ସୀମା ଅତିକ୍ରମ ହେତୁ ନିଜ ବ୍ୟକ୍ତିଗତ ସୁରକ୍ଷା ପାଇଁ ବିଗ୍ ବି ନେଇଛନ୍ତି ଏଭଳି ନିଷ୍ପତ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।